ବର ରେଡି ନାହିଁ, ଗେଷ୍ଟ ବି ରେଡି। ଜୟ ଜଗନ୍ନାଥ ଭାଇ ଓ ଭଉଣୀମାନେ, କେମିତି ଅଛନ୍ତି ସମସ୍ତ? ସବୁ ମାଉସୀ ଓ ମଉସା ମାନଙ୍କୁ ମୋର ନମସ୍ତେ। ଚାଲନ୍ତୁ ଦେଖିବା ଯିବା ଗୋଟେ original pure love story, film ନୁହଁ, ଓରିଜିନାଲ୍ ଲାଇଫ୍ର love story, successful love story ଦେଖିବା ଆଉ ଜାଣିବା ତାଙ୍କ ମୁହଁରୁ କିଛି ଟିପ୍ସ। ଚାଲନ୍ତୁ ଯିବା ଦେଖିବା ଲଭ୍ ଷ୍ଟୋରି।
କଣ ଡ୍ରେସ୍ ପିନ୍ଧିବି ଶୁଣେ, ତୁ ବ୍ଲଗଟା କର ଯେ ବରର ଡ୍ରେସ୍ ଠିକ୍ ନାହିଁ, କନଫ୍ୟୁଜ ଅଛନ୍ତି ବର।
ନା, ଡ୍ରେସ୍ ଠିକ ଅଛି, ପିନ୍ଧିବାରେ କନଫ୍ୟୁଜ ଅଛନ୍ତି।
କଣଟା ପିନ୍ଧିବେ ସେଟା ବର ଜାଣିପାରୁନାହାନ୍ତି। ଜିନ୍ସ ପ୍ୟାଣ୍ଟ ପିନ୍ଧିକି ଯାଇଛି। ଏପଟକୁ ଆସ। ସାର୍ଟଟା ଇନ୍ କର।
ଆରେ ରହ।
ଆରେ ରହିଲେ।
ଓଟା କିଏ ପିନ୍ଧିବି?
ହଁ ଭାଇ, ବାହାରୁନ ଆସି, ଗେଷ୍ଟ ଆସି ବାହାରେ ଠିଆ ହେଲେଣି।
ରେଡି ହବା ପାଇଁ ବହୁତ ଟାଇମ୍ ନେଉଛନ୍ତି ହେଲା।
ବୋହୂ ରେଡି କିନ୍ତୁ ବର ରେଡି ନାହିଁ।
ବର ରେଡି ନାହିଁ, ଗେଷ୍ଟ ବି ରେଡି।
ସବୁ ରେଡି।
ସବୁ ରେଡି, ବର କିନ୍ତୁ ରେଡି ନାହିଁ।
ଚପଲ ହେଲେ ଜୋତା ହଉନି, ଜୋତା ହେଲେ ଜ୍ୟାକେଟ ହଉନି, ଜ୍ୟାକେଟ ହେଲେ ୱେଷ୍ଟକୋଟ ହଉନି, ମ୍ୟାଚ୍ କରୁନି କିଛି ତାଙ୍କର।
କଣ କରିବା?
ବର୍ତ୍ତମାନ ରିସେପସନ୍ ପାଇଁ ସବୁ ଆଇଟମ୍ ରେଡ଼ି। ଆମର ଏଠି ଡାଲମା ଫାଲମା ସବୁ ବାଲ୍ଟିରେ ଲୋଡ଼ ଚାଲିଛି ଏବେ ଦେଖନ୍ତୁ। ସବୁ ରେଡ଼ି ହେଇସାରିଲାଣି। ଲୋକ ଗେଷ୍ଟ ଫେଷ୍ଟ ସବୁ ଆସିବେ ଏଇନା, ସବୁ ଲୋଡ଼ ହେବ। ଚାଲନ୍ତୁ ଦେଖିବା ନେକ୍ସଟ କ'ଣ।
ମୁଁ କହିଲି ମୁଁ ଆସିବି, ମତେ ଲାଇସେନ୍ସ ମିଳିଗଲାଣି ଆସିବା ପାଇଁ।
ଦିଦି, କ'ଣ ହଉଛି?
ଜୟ ଜଗନ୍ନାଥ ସାଙ୍ଗମାନେ, ଏବେ ଦେଖିବା, ପଚାରିବା ୟାଙ୍କର ଲଭ୍ ମ୍ୟାରେଜ କେମିତି ସକ୍ସେସଫୁଲର କ'ଣ କାରଣ, କେମିତି ରହିଲା। ଭାଇ, ଦିଦି, ତମ ଜର୍ଣ୍ଣିଟା କେମିତି ରହିଲା?
ଜର୍ଣ୍ଣିଟା ଟିକେ ଖଟା, ଟିକେ ମିଠା ଅଛି।
ହଁ, ସକ୍ସେସଫୁଲ କ'ଣ?
ବେଶୀ ରହିଛି ଖଟା।
ବେଶୀ ଖଟା। ଆଉ ସକ୍ସେସଫୁଲ ହବାର କାରଣ? ଆଚ୍ଛା, କେମିତି ଲାଗୁଛି ସକ୍ସେସଫୁଲ ହେଲା ପରେ କେମିତି ଲାଗୁଛି?
ଭଲ ଲାଗୁଛି ଆଉ।
ଆଁ?
ବହୁତ କଷ୍ଟରେ ହେଇଛି ନା।
ତାଙ୍କୁ ଟିକେ ଟିପ୍ସ ଦିଅ।
ଆଚ୍ଛା ଦିଦି, ଦିଦିରୁ ଭାଉଜ ହେଲା ପରେ ତମକୁ କେମିତି ଲାଗୁଛି?
ମୁଁ ଦିଦିରୁ ଭାଉଜ।
ନା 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 ନା, ଦିଦିରୁ ଦିଦି ଅଛ, କିନ୍ତୁ ଯୋଉମାନେ ପ୍ରାୟ ଅଲଗା ଯୋଉମାନେ ଦିଦି ଡାକୁଥିଲେ, ସେମାନେ ଭାଉଜ ହେଲା ପରେ କେମିତି ଲାଗୁଛି?
କିଛି ମୁଁ ଶୁଣୁନି, କିଏ ଭାଉଜ ଡାକୁଛନ୍ତି, ଡାକ୍ତର।
ଆଁ?
ଭାଉଜ।
ତାଙ୍କୁ ଟିକେ ଟିପ୍ସ ଦିଅ।
ଭାଉଜ
ତାଙ୍କର ବି ମ୍ୟାରେଜ ହବ ନା।
ଓ, ଏନି ଟିପ୍ସ ମାନେ ଯୋଉମାନଙ୍କ ପାଇଁ ଆଗକୁ?
ଜଲ୍ଦି ବାହା ହେଇଯାଅ।
ଆଁ?
ଜଲ୍ଦି ବାହା ହେଇଯାଅ, ଲେଟ୍ କରନି।
ଆଚ୍ଛା, ହଉ, ଠିକ ଅଛି। ସକ୍ସେସଫୁଲ ତ ଆପଣ ଜାଣିପାରିଲେ।
ସେ ଖାଇଛନ୍ତି ମୋତେ କହୁଛନ୍ତି କଣ ଝିଅ?
ନାଇଁ। ଝିଅ ଇଏ ନନା।
ନିଅ ପେଟି ଖା।
ନନା ଆସୁନୁ।
ଦିଦି, କେମିତି କ'ଣ ଲାଗୁଛି ଖାଇବାଟା?
ବଢ଼ିଆ ହେଇଛି, ଟେଷ୍ଟି, କିନ୍ତୁ ବହୁତ ଅଧିକ ହେଇଯାଇଛି।
ମୁଁ ଏତେ ଖାଇନି।
ହଁ, ଚତୁର୍ଭୁଜ କଟେଜ ଖାଇବା।
କିନ୍ତୁ କେହି ଭାବିବନି ଯେ ମୁଁ ଏତିକି ଖାଉଛି, ମୁଁ ଏତିକି ଖାଉନି।
ନାଇଁ ନାଇଁ, ଏଠି କମ ହେଇଯାଇଛି, ହଁ।
କମ ହେଇଗଲା। ବେଜିତି କରୁଛ, ମୁଁ ଏତେ ଖାଇବି? ନା ନା, ମୁଁ ଏତେ ଖାଉନି, ମୁଁ ଏତେ ଖାଉନି।
ହଁ।
ଏଇଟା ମତେ ଦେଇ ଦେଇଛନ୍ତି।
ସେଠି ରୁଟି ଦେଲ।
ମୁଁ ଏତେ ଖାଇବିନି।
ରୁଟି ଖାଇବେ?
ମୁଁ ଡାଏଟରେ ଅଛି ନା।
ଭାଇ, ରୁଟି କିଏ ନେବେ?
ମାନେ ବିରଞ୍ଚି ଆମର ଖାଇବା ଖାଉ ନଷ୍ଟ କରୁଛନ୍ତି।
ଖାଉଛି କେତେ?
ଏଇଭଳିଆ ଲୋକ ପାଇଁ ଆମେ ଲୋକମାନେ ଖାଇବା ପାଉନାହାନ୍ତି।
ଖାଇବୁ ହେଲା।
ହେଲା ବିରଞ୍ଚି, ତମେ ଖାଇପାରିବନି।
ଦରକାର ନାହିଁ।
ଖାଇବା ଟିକେ ଦେଖେ।
ମୋର ଖାଇବା ଦରକାର ନାହିଁ।
ତମେ ତ ଖାଇପାରିବନି, ତମେ କଣ ପାଇଁ ଏତେ ଖାଇବା ନେଇକି ଆଉଛ? ହଁ, ଏଇଭଳିଆ ଲୋକଙ୍କ ପାଇଁ ଆମେ ଖାଇବା ଲୋକ ଅଣ୍ଟୁନି ଭୁବନେଶ୍ୱରରେ। ଦିଦି, ତମେ କ'ଣ କହିବାକୁ ଚାହୁଁଛ? ହଁ, ଦିଦି ଆମର ଖାଉଛନ୍ତି। ତ ଆମର ଏବେ ବାହାଘର ବ୍ଲଗ୍ ସରିଛି, ତ ଆମେ ଦେଖା ହେବା ନେକ୍ସଟ ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ। ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ।
Like, share, subscribe.